ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ସବୁ ବନ୍ଧୁମାନଙ୍କୁ ସ୍ୱାଗତ। ଆମେ ତ ଲାଇସେନ୍ସ ସରିଯିବାରୁ ଆମେ ଛୁଟିରେ ଘରେ ଥିଲୁ। ଆଜି ଆସିକି ଗାଡ଼ିରେ ଜଏନ୍ କଲୁ। ବ୍ଲଗ୍ ତ ଆମର ବହୁତ ଦିନ ହେଲା ବନା ହେଇନଥିଲା, ପଡ଼ିନଥିଲା, ଭିଡ଼ିଓ ବନ୍ଦ ଥିଲା। ଏବେ ଆମେ ନୂଆ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛୁ। ଆମ ଗାଡ଼ି ତ ଆଜି ଲୋଡ଼ିଂ ପ୍ରୋଗ୍ରାମ୍ ନାହିଁ, ଜିନ୍ଦଲ ପାର୍କିଂରେ ଅଛୁ। ଏବେ ଆମେ ଏଠି ଯାଉ, ଗାଡ଼ି ଉପରେ ଟିକେ ଖାଇବା କ'ଣ ବନେଇବୁ, ରୁଟି ସବଜି ଫବଜି ବନେଇବୁ। ଆଉ ଜିନ୍ଦଲ ପାର୍କିଂର ଭିଡ଼ିଓ ଆପଣଙ୍କୁ ପୁରା ଟୋଟାଲ୍ ଆମେ ଦେଖେଇବୁ ଆଜିର ନୂଆ ବ୍ଲଗ୍ରେ। ଆପଣମାନେ ଦେଖନ୍ତୁ, ବହୁତ ହଜାର ହଜାର ଗାଡ଼ି ଠିଆ ହେଇଛନ୍ତି, ଡ୍ରାଇଭର ବନ୍ଧୁମାନେ ମାନେ ହଇରାଣ ହେଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଖାଇବା ବନେଇବା, ଦେଖନ୍ତୁ କ'ଣ ହେଉଛି। ଆମର ଦେଖନ୍ତୁ ଅନୁଗୁଳ ଜିନ୍ଦଲ ପାର୍କିଂ, ହଜାର ହଜାର ଗାଡ଼ି ଦେଖନ୍ତୁ ପାର୍କିଂ ଭିତରେ କେମିତି ଠିଆ ହେଇଛନ୍ତି। ଲୋଡ଼ିଂ ପ୍ରୋଗ୍ରାମ୍ କିଛି କାର୍ ନାହିଁ, ସବୁ ବନ୍ଦ ଅଛି ଅବିକା ଲୋଡ଼ିଂ ପ୍ରୋଗ୍ରାମ୍। ଦେଖନ୍ତୁ ଗାଡ଼ି, ହଜାର ହଜାର ଗାଡ଼ି କେମିତି ଠିଆ ହେଇଛନ୍ତି। ଜିନ୍ଦଲ କିନ୍ତୁ ଭଲ କରିଛି, ବହୁତ ବଡ଼ ପାର୍କିଂ କରିଛି। ଗାଡ଼ି ପୁରା ସେଫ୍ଟିରେ ରହୁଛନ୍ତି, କିଛି ଅସୁବିଧା ନାହିଁ। ରୋଷେଇବାସ କରି ଖାଉଛନ୍ତି। କ୍ୟାଣ୍ଟିନ୍ ବି ଅଛି, କ୍ୟାଣ୍ଟିନ୍ ବହୁତ ବଡ଼ କ୍ୟାଣ୍ଟିନ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଜିନ୍ଦଲ ପାର୍କିଂର ଦୃଶ୍ୟ, ଏଠି କେତେ ବଡ଼ କ୍ରେନ୍ ଠିଆ ହେଇଛି ଦେଖନ୍ତୁ, କେତେ ବଡ଼ କ୍ରେନ୍, 60-70 ଟନ୍ ମାଲ ଉଠେଇଲା ଭଳିଆ କ୍ରେନ୍ ଠିଆ ହେଇଛି ଦେଖନ୍ତୁ। ଜିନ୍ଦଲ ପାର୍କିଂ, ଜିନ୍ଦଲ ପ୍ଲାଣ୍ଟ ବହୁତ ସେଫ୍ଟି କରିଛି ଡ୍ରାଇଭରଙ୍କ ପାଇଁ। ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛନ୍ତି, ହଜାର ହଜାର ଗାଡ଼ି। ଦେଖନ୍ତୁ ପାର୍କିଂ ପୁରା ନିଟ୍ ଆଣ୍ଡ କ୍ଲିନିଂ। ଦେଖନ୍ତୁ ଜିନ୍ଦଲ ପାର୍କିଂରେ ଜିନ୍ଦଲ ବାଲା କେତେ ସୁବିଧା କରିଛି ଡ୍ରାଇଭରଙ୍କ ପାଇଁ। ସବୁ ପ୍ରକାର ଦୋକାନ, ଚା ଦୋକାନ, ପରିବା ଦୋକାନ, ଆଉ ରାସନ ଦୋକାନ, ସେଲୁନ୍, ସବୁ ପ୍ରକାର ସୁବିଧା। ଏପଟେ ପଛପଟେ କ୍ୟାଣ୍ଟିନ୍ ବି ଅଛି, ଗାଧୋଇବାକୁ ସୁବିଧା। ଦେଖନ୍ତୁ ଟ୍ରାକ୍ଟରରେ ପାଣି ଆସିକି ରହୁଛି। ସବୁ ପ୍ରକାର ଜିନ୍ଦଲ। ଜିନ୍ଦଲ ଏମିତି ଗୋଟେ ପ୍ଲାଣ୍ଟ, ମାନେ ସବୁ ଷ୍ଟେଟ୍ର ଗାଡ଼ି ଜିନ୍ଦଲକୁ ଲୋଡ଼ିଂ କରିବାକୁ ଆସୁଛନ୍ତି। ସବୁ ହର ଷ୍ଟେଟ୍ର ଗାଡ଼ି, ଯେତେ ଷ୍ଟେଟ୍ ଇଣ୍ଡିଆରେ ଅଛି ସବୁ ଷ୍ଟେଟ୍ର ଗାଡ଼ି ଆସିକି ଲୋଡ଼୍ କରିବାକୁ ଆସୁଛନ୍ତି। ସବୁ ପ୍ରକାର ମାଲ ମେଟେରିଆଲ୍ ସବୁ ଅଛି, କଏଲ୍, ପ୍ଲେଟ୍, TMT ସବୁ ପ୍ରକାର। ଚାଲନ୍ତୁ ଦେଖିବା ଚା ଦୋକାନ ଆଡ଼େ ଯିବା, ଚା ଟିକେ ପିଇବା, ଆଗକୁ ଯିବା, ଆଗକୁ କ'ଣ ହେଉଛି ଦେଖିବା।
अरे सुनिए ना, हम जहाँ पन्ना के कांटा है।
ଦେଖନ୍ତୁ ଆମ ଡ୍ରାଇଭର ବନ୍ଧୁ କେତେ ବଡ଼ ମାଲ କେତେ ରିକ୍ସରେ ଜିନ୍ଦଲ ପ୍ଲାଣ୍ଟକୁ ଧରିକି ଆସିଛି। ସେ ମାଲ କେଉଁଠୁ, ଦିଲ୍ଲୀରୁ ନା କେଉଁଠୁ ଆସିଛି। ଦେଖନ୍ତୁ କେତେ ବଡ଼ ଟାଙ୍କି, କେତେ ଚଉଡ଼ା, କେତେ ହାଇଟ୍। ଏ ଆକୁ ଲୋ ବଡ଼ି ଟ୍ରଲି କୁହନ୍ତି। ଏଇ ଗାଡ଼ିରେ ସେ ଦିଲ୍ଲୀରୁ ମାଲ ଆସିଛି ଅନୁଗୁଳ ଜିନ୍ଦଲ। ଇଏ ଭିତରେ ଖାଲି ହେବ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ଭିତରେ। ଦେଖନ୍ତୁ କେତେ ଭୟଙ୍କର ମାଲ। ଚାଲନ୍ତୁ ଦେଖିବା ଆଗକୁ ଆଉ ଟିକେ କ'ଣ ହେଉଛି ଦେଖିବା। ଦେଖନ୍ତୁ ଏଇଟା ଆମର ଜଗନ୍ନାଥ କ୍ୟାରିୟର ଭଲଭୋ। ଭଲଭୋ ଆମର ଏଇଟା 100 ଚକ ଅଛି, 100 ଚକିଆ ଭଲଭୋ। ମାଲ ପାରାଦ୍ୱୀପରୁ ଆସିଛି ଅନୁଗୁଳ ଜିନ୍ଦଲ ପାଇଁ। ଦେଖନ୍ତୁ ଏଇ ଭଲଭୋର ଯେଉଁ କଲର୍ଟା, ଏ କଲର୍ କମ୍ପାନୀ କେବେ କୌଣସି କଲର୍ ମାରିବ, ଭଲ ଭଲଭୋ କମ୍ପାନୀ ଯେଉଁ କଲର୍ ଦେଇଛି ସେଇ କଲର୍ ହିଁ ରହିବ। କମ୍ପାନୀ ତା କଲର୍ ମାଇଲେ ଗାଡ଼ିକି ଇନ୍ସୁରାନ୍ସ ମିଳିବନି। ତା ହର୍ସର ଯେଉଁ କେବିନ୍ର ଯେଉଁ କଲର୍ ଅଛି କମ୍ପାନୀ ଦେଇଛି ଭଲଭୋ କମ୍ପାନୀ, ସେଇ କମ୍ପାନୀର କଲର୍ ହିଁ ରହିବ। ଦେଖନ୍ତୁ କେତେ ବଡ଼ ମାଲ ଆଣିଛି। ଏ ମାଲର ୱେଟ୍ 200 ଟନ୍ ହେବ। ଦେଖନ୍ତୁ କେତେ ବଡ଼ ମାଲ ଜାହାଜରେ ବାହାରୁ ଆସିଥିଲା, ଏଠି ଖାଲି ହେଇଛି, ପାରାଦ୍ୱୀପ ପୋର୍ଟରେ ଖାଲି ହେଇକି ଲୋଡ଼ ହେଇକି ଭଲଭୋରେ ଏକ୍ସିଲି, ଆଗକୁ ଏକ୍ସିଲି ଗାଡ଼ି କହନ୍ତି, ଏଥିରେ ଲୋଡ଼ ହେଇକି ଆସିଛି। ଦେଖନ୍ତୁ ଜିନ୍ଦଲ, ଅନୁଗୁଳ ଜିନ୍ଦଲ, ଅନୁଗୁଳ ଜିନ୍ଦଲରେ ମାଲ ଖାଲି ହେବ। ଦେଖନ୍ତୁ ନୂଆ ଗାଡ଼ି ଆସିଛି, କେତେ ଚକ, 100 ଚକ ୟାର, 100 ଚକିଆ ଗାଡ଼ି। ଦେଖନ୍ତୁ କେତେ ବଡ଼ ମାଲ ଧରିକି ଆସିଛି ସେ। ଦେଖନ୍ତୁ ସେ ହର୍ସ ଚଲେଇବାକୁ ଆମର ଜଣେ ଡ୍ରାଇଭର ଅପରେଟର ଅଛି, ଆଉ ଆକୁ ଇଞ୍ଜିନ୍ ଟ୍ରଲି ଚଲେଇବା ପାଇଁ ଆକୁ ଗୋଟେ ଅପରେଟର ଦରକାର। ଦେଖନ୍ତୁ ଏଇଠି ତାର ଜେନେରେଟର ଲାଗିଛି, ହାଇଡ୍ରୋଲିକ୍ ସିଷ୍ଟମ୍ ସବୁ। ଏଠି ଗୋଟେ ଅପରେଟର ବସିକି ଚଲେଇବ ତାର ଟ୍ରଲିଟାକୁ, ସେଠି ଇଞ୍ଜିନ୍ ଚଲେଇବ ଆଉ ଜଣେ ଡ୍ରାଇଭର। ଦୁଇ ଜଣ ଗାଡ଼ିରେ ଡ୍ରାଇଭର ଦରକାର, ଆଗରେ ପଛରେ ସାତ ଆଠଟା ହେଲ୍ପର ବି ଦରକାର। ଦେଖନ୍ତୁ କେତେ କେତେ ବଡ଼ ବଡ଼ ଚେନ୍ ବନ୍ଧା ହେଇଛି ମାଲ ଉଠେଇବା ପାଇଁ। ସେ ଚେନ୍ ତିନି ତିନି ଜଣ ଏକାଠି ଟାଇଟ୍ ମାରିବେ, ତିନି ତିନିଟା ଚେନ୍ ମରା ହେଇଛି ଦେଖନ୍ତୁ ପୁରା ଟାଇଟ୍ କରିକି। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି ଗାଡ଼ି। ଏପଟେ ଯେମିତି ଦେଖନ୍ତୁ କେତେ ବଡ଼ ବଡ଼ ମାଲ ଲୋଡ଼ ହେଇଛି। ପୁରା ଟାଙ୍କି, ଟାଙ୍କି ଦୁଇଟା 100 ଟନ୍ ଉପରେ ହେବ, ଟାଙ୍କି ଦୁଇଟା 100 ଟନ୍ ଉପରେ ହେବ। ଦୁଇଟା ଟାଙ୍କି ଲୋଡ଼ ହେଇଛି। କମ୍ପାନୀର ଦୁଇଟା ଗାଡ଼ି ଅଛି ଆମର, ଜଗନ୍ନାଥ କ୍ୟାରିୟରର ଦୁଇଟା ଗାଡ଼ି ଅଛି। ସେଟା 100 ଚକ, ଏଇଟା 70 ଚକ ଅଛି। ଦେଖନ୍ତୁ ଏଟାରେ ବି ଦୁଇଟା, ସେପଟେ ଦୁଇଟା ଡ୍ରାଇଭର ରହିବେ, ଏପଟେ ବି ଦୁଇଟା ଡ୍ରାଇଭର। ଦୁଇଟା ଡ୍ରାଇଭର ନହେଲେ ଗାଡ଼ି ଚାଲିପାରିବ ନାହିଁ। ଏବେ ଟ୍ରଲି ଜଣେ ଚଲେଇବ, ହାଇଡ୍ରୋଲିକ୍ ସିଷ୍ଟମ୍ ଚକ ଅଛି। ଚକ ହାଇଡ୍ରୋଲିକ୍, ସେ ସୁଇଚ୍ ଦବାନି, ଅଟୋମେଟିକ୍ ବୁଲିବ। ଆଉ ଗାଡ଼ି ସବୁବେଳେ ଲେବୁଲରେ ଚାଲିବ। ଏ ଗାଡ଼ି ମାଲ ଜମା ପଲଟି ହେବାର ଚାନ୍ସ ନାହିଁ, ସବୁବେଳେ ଲେବୁଲରେ ଚାଲିବ। ତାର ସିଷ୍ଟମ୍, ହାଇଡ୍ରୋଲିକ୍ ସିଷ୍ଟମ୍ ସବୁ ଜଗ୍ ଭିତରେ ଲାଗିଛି। ଦେଖନ୍ତୁ, ଏଇଟା ତାର ଜଗ୍। ଏ ଜଗ୍ ସବୁବେଳେ କଣ୍ଟ୍ରୋଲ କରିକି ସବୁବେଳେ ଗାଡ଼ି ଲେବୁଲରେ ଚାଲିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଗରେ ଦେଖିବୁ ଆପଣଙ୍କୁ। ଦେଖନ୍ତୁ, ଗାଡ଼ିରେ ଆମର ଆଜି, ଆମେ ତ ଘରେ ଥିଲୁ, ଗାଡ଼ିକି ଆସିଲୁ। ଗାଡ଼ିରେ ଆମର ଆଜି ଚିକେନ୍ ରୋଷେଇ ହେଇଛି। ମସଲା ପୁରା ରେଡ଼ି ହେଇଗଲାଣି। ଏଇଟା ଆମର ଚିକେନ୍ ଦେଖନ୍ତୁ, ଚିକେନ୍ ଆମର 1.5 କିଲୋ ଆସିଛି ଚିକେନ୍, 5 ଜଣ ଖାଇବୁ। ଆମର ଭିତରେ ଭାତ ରୋଷେଇ କରି ରଖିଦେଇଛୁ ବାକ୍ସ ଭିତରେ। ମସଲା ପୁରା ଆମର ରେଡ଼ି ହେଇଗଲାଣି। ଭାଇ ଆମର ଟିକେ ଆଗରୁ ମସଲା କରିଦେଇଥିଲେ, ମୁଁ ଆସିବା ପୂର୍ବରୁ କହିଥିଲି ତ, ଭାଇ ଟିକେ ମସଲା କରିଦେଇଥିଲେ। ଆଉ ମସଲା ଆପଣଙ୍କୁ ଦେଖେଇ ପାରିଲୁନି କ'ଣ କ'ଣ ମସଲା ପଡ଼ିବା ପାଇଁ। ଏବେ ଆମର ମସଲା ରେଡ଼ି, ଆମର ଚିକେନ୍ ଏବେ ପଡ଼ିଲା। ଚିକେନ୍ ଆମର ଏବେ ପଡ଼ିଲା। ଆମେ ମସଲା ସାଥିରେ ଏବେ ଚିକେନକୁ ମିକ୍ସ କରିବୁ। 15 ମିନିଟ୍ ଗୋଟେ ଆମେ ମିକ୍ସ କରିବୁ। କଷା ହେଲା ପରେ ଆମେ ହାଲକା ପାଣି ଦେବୁ। ଚିକେନ୍ ଆମର ଏବେ କଷା ଚାଲିଛି। 15 ମିନିଟ୍ କଷିବାକୁ ପଡ଼ିବ। କଷିଲା ପରେ ଯାଇ ଚିକେନ୍ ଟେଷ୍ଟ ଲାଗିବ। ତାକୁ ଟିକେ ମିକ୍ସ କରିକି ଆମେ ଛାଡ଼ିଦେଲୁ 10 ମିନିଟ୍। 10 ମିନିଟ୍ ପରେ ପାଣି ଦେବା, ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଭାଇ, ଆମର ରୋଷେଇବାସ ସରିଲା। ଆମେ ଏବେ ଗାଡ଼ି ଉପରେ ବସି ଚାରି ଭାଇ ଆମର ଚିକେନ୍, ଭାତ, କାକୁଡ଼ି ସାଲଡ଼, ରୁଟି ମିଶିକି ସବୁ ଖାଉଛୁ।
ଏଇଟା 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 ଏଇଟା।
ଇଏ ଆମର
ଜୟ ଶ୍ରୀରାମ।
ଆମେ ଏବେ ଖାଇ ପିଇ ସାରି ଆଉ ତ ଗାଡ଼ି ଆଜି ଲୋଡ଼ିଂ ନାହିଁ, ଆମେ ରେଷ୍ଟ ନେଉଛୁ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବୁ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।